ବାଏ। ବର୍ଷାରେ ରେଡ଼ି ହେଇଗଲେ ସ୍କୁଲ। ବର୍ଷା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳର ଆରମ୍ଭ ହେଇଗଲାଣି ଆମର ଆଜି ଟିଫିନ୍। ଆଜି ହେଉଛି ବ୍ରହ୍ମପୁର ସ୍ପେଶାଲ ପୁରି ଉପମା। ବିକିକି ଭୋକ ହେଲାଣି ଆଜି ଜୋରସେ। ପୁରୀ ଉପମା ଖାଇବ ବୋଲି ସ୍କୁଲ ଟ୍ୟୁସନ୍ ପଳେଇ ଆସିଲି ଆଜି। ଭୋକ ଲାଗେ ରେ। ହୁଁ, ଆଉ ଛାଣିଦେଲିଣି ତ ପୁରୀ, ଆଉ ଖାଇବାକୁ ଚା।
ଚା।
ତାତୁଛି ତାତୁଛି, ଗରମ ଅଛି। କେତେଟା ପୁରୀ? ତିନିଟା ପୁରୀ।
ହଁ।
ଆହୁରି ଏଠି ପସରା ଏତିକି ରଖିଛି ଏବେ।
ତାପରେ ଯାଇକିରି ସୁଜି ବେଲାରେ ବାଢ଼ୁନ ଆଉ ସାଇଜରେ ଏଇନେ ଆଇବ।
ଦେଇକିରି ଘରେ ଖାଇଲେ ତୁ 20 ଟଙ୍କା ଦେଇକିରି ଖାଇବୁ।
ହଁ।
ଆଜି ପୁରୀ ଉପମା ଯିଏ ଖାଇବ 20 ଟଙ୍କା ଦେଇ ଖାଇବ।
କିଏ ଆଇବି ଖାଇବାକୁ?
ତୁ ଖାଉ, ବାବା ଖାଇ ପକେଇଦେଲି ଉପରେ।
ହଁ।
ଆଜି ବିକିର ସ୍ପେଶାଲ ପୁରୀ ଉପମା ଆଜି। କେମିତି ବର୍ଷା ହେଉଛି ଆଜି। ବିକି ସବୁଦିନ ଖାଇଦେଉଛି, କିଏ ଦଉନାହାନ୍ତି କହୁଛନ୍ତି। ଆଜି ଦେବି ଦେ।
ଖାଇଦେ ଖାଇଦେ ଖାଇଦେ, ଦିଅ ଦିଅ, ଖାଇଦିଅ ଖାଇଦିଅ ଖାଇଦିଅ। ମୋତେ ଥଣ୍ଡା ହେଇଯାଇଛି ଏତେ ଦିନ ନା।
ତ ସକାଳୁ ଆଜି ପୁରୀ ଉପମା ଛଣା ଚାଲିଛି। ଏତିକି ସବୁ ଛାଣିଛି ମୁଁ ଏବେ, ଆହୁରି ଏତିକି ଅଛି ଛାଣିବା ଏବେ। କ'ଣ ହାତ ସେ? ତ ସରିଲା ପୁରୀ ଛଣା, ବିକି ବି ଖାଇସାରିଲାଣି। ଓହୋ, ମୁଁ ଉଠିଲିନି ସକାଳୁ 5ଟା ଆଧରୁ ଉଠିଲିଣି ଆଜି। ଏତେ ପ୍ରବଳ ବର୍ଷା ଏଇଠି ଆମର ଆଜି ସକାଳୁ, ପୁରା ଘଣ୍ଟେ 2 ଘଣ୍ଟା ଚାଲିଛି ବର୍ଷା ପୁରା। 6ଟାରୁ ଆଉ କେତେଟା 9ଟା ହେଲାଣି, ଚାଲିଛି ଏକା ବର୍ଷା। ଇଏ ଖାଇଗଲେ ସ୍କୁଲକୁ, 8ଟାରୁ ପଳେଇଲେଣି ଆଜି। ପୁରୀ ଉପମା ତରକାରୀ ଧାଇଁ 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 ସକାଳୁ ଉଠିକିରି ବାସନ ମଜା, ଘର ଝାଟୁଆ ସବୁ କାମ ସରିଲି। ପୁରୀ ଉପମା ତରକାରୀ କରିଦେଲି, ଖାଇଲେ। ଚା ବି କରିଦେଲି, ଖାଇଲେ। ଖାଇକିରି ଆଙ୍କେ ଗଲେ ଦେଖିଥିବେ। ଆଉ ଥରେ ଆସିଲି ଧାଇଁ, ଆଉ ଅଳ୍ପ ପୁରୀ ଥିଲା ଛାଣିଲି। ବିକି ଆସିଲେ ଖାଇବ ଟ୍ୟୁସନ୍ରୁ ବୋଲି, ତା ପାଇଁ ହେଲି। ସବୁ ସରିଲା ଏବେ ଯାଇକି ସରିଲା, ଯାଇକି 9ଟା 10 ହେଲା, ସବୁ କାମ ସରିଲା। ଆଉ ରୋଷେଇ କରିବାରୁ କ'ଣ। ଏତେ ବର୍ଷା, ପୁରା ଘରଟା ସାରା ଧୂଆଁ କରିଦେଇଛି ଆଜି। ଆଉ ଏଇଠି ଆଜି ସକାଳେ ଗୋଟେ ପଡ଼ିଛି ଜନ୍ତାରେ ଗୋଟେ ମୂଷା ପଡ଼ିଛି ଆଜି। ଦେଖିଲେ ମୂଷା ଦୁଶୁଛି, କେଡେ ବଡ଼ ହେଇଛି ମୂଷାଟା, ଅନେଇଛି। ଏ ଜାଲି ପଟୁ ଡେଇଲି ଆସୁଛନ୍ତି ଗୋଟେ ଗୋଟେ ମୂଷା। 2 ଦିନ ହେଲା ଜନ୍ତା ପକା ହେଉଛି ବି ପଡ଼ୁନଥିଲା, ଆଜି ପଡ଼ିଛି ଏ ମୂଷାଟା। ସେ ପୁରା ରାଗିକି ରହିଛି ପୁରା। ଟିକେ ହଲେଇ ଦ ନାଇଁ ପଡ଼ୁଛି। ଏ ଏ ଏ, ବର୍ଷା ହେଉଛି, ଆଉ କିଏ ନେଇ ବାହାରେ ଛାଡ଼ିନାହାନ୍ତି ନେଇକିରି। ଆମେ ପଳେଇଲେଣି ସ୍କୁଲକୁ, କିଏ ନେବ? ମୁଁ ନେଇପାରିବିନି ନେଇକିରି। କିଏ ଗାଡ଼ି ଚପେଇ ଦେବ ମୋତେ। ପୁରି ଉପମା ବିକି ଖାଇସାରିଲାଣି। ଏଇଟା ଶାଶୁଙ୍କ ପାଇଁ ବାଢ଼ି ଦେଇଛି, ଏଇଟା ମୋ ପାଇଁ ବାଢ଼ିଛି। ଚାଲନ୍ତୁ ତାଙ୍କୁ ଦେଇକି ଆଇବା ଖାଇବାକୁ। ପ୍ରବଳ ବର୍ଷା ହେଉଛି ଏବେ। ପୁରୀ ଉପମା ଟିକେ ଖାଇଦିଅ। ପୁରୀ ଉପମା କରିଛି ଆଜି। ଶୋଇ ପଡ଼ିଛନ୍ତି ତାଙ୍କେ ଆଜି।
ଆଉ ବିକି ଏଇଠି ବସି ଟିଭି ଦେଖୁଛି। ଟ୍ୟୁସନ୍ ପଢ଼ାଇଲା, ଜଳଖିଆ କଲା, ଟିଭି ଦେଖିଲା, ଆଉ ଟିକେ ଗଲେ ପଢ଼ିବ। ଆଉ ଖିଆ ସରିଲା, ଏବେ ଚା ପିଆ ଟିକେ ହବ। ଆଉ ଏଠି ପୁରୀ ବଳକା ହେଇଛି, ଆଉ ଟିକେ ପୁରୀ ତରକାରୀ, ଚଣା ତରକାରୀ ଅଳ୍ପ ଟିକେ ବଳକା ହେଇଛି। ଗ୍ୟାସଟା ବି ଟିକେ ପୋଛାପୋଛି କରିଦେଲି। ଆଉ କ'ଣ ରୋଷେଇ କରିବା? ଆଉ ଭଲ ଲାଗୁଛି ପାଗଟା ଯେ, ଲୁଗାପଟା ଏକା ଶୁଖୁନି ଖାଲି।
ଓହ୍ଲେଇବିନି। ତୁମେ ପରେ କହିଲ ବରଯାତ୍ରୀ ଯିବାକୁ।
ବିକି ଏଠି ନଟିଆ ଦେଖି ଦେଖି ଶୋଇପଡ଼ିଛି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଦେବି ଯେ ଦି ଚଟକଣି ତୋ ଫ୍ରକ୍ ଛାଡ଼ିଯିବ। ଆରେ ତୁ ବରଯାତ୍ରୀ ନୁହଁ, ମାର୍କଣ୍ଡ ନେଇକି ଯିବୁ।
ନାଇଁ, କାଲି ମୁଁ ମାର୍କଣ୍ଡ ଯିବି।
କୁଆଡ଼େ ନେଲା ସେ ରିମୋଟ ବି କୁଆଡ଼େ ନେଇଯାଇଛି।
ମାର୍କଣ୍ଡି କୁଆଡ଼େ ଯେ? ତୁମର ଆଜି ମାର୍କଣ୍ଡି ଯିବାକୁ ଥିଲା।
ଏବେ ଶାଶୁ ବି ଖାଇସାରିଲାଣି, ପ୍ଲେଟ୍ ଥୁଆ ହେଇଛି। ଭାତ ଡାଲି ବସିଗଲା ଏବେ। ଆଉ ବିକି ତ ସେପଟେ ଟିଭି ଦେଖି ଦେଖି ଶୋଇପଡ଼ିଛି, ତାକୁ ଉଠାଇ ଅଛି, ଗାଧେଇନି, ସେ ଗାଧେଇବ ଯାଇକିରି ଆହୁରି। ଆମର 8 ଦିନ ତ ଲୁଗାପଟା ଟିକେ ସଫା କରିକି ଅଛି। ଏତେ ଜୋର ବର୍ଷା ହେଉଛି, ସଫା ବି ହେବନି 8-9 ଦିନ। କାଲି ଆଜି ଯାହା ଜିନିଷ ସଫା କରିବୁ, ଓଦା କରିବା ଘରେ ପକାଇବା କଥା ପକାଇବୁ। ଭିତରଟା ପୁରା ଗନ୍ଧିଆ ହେଇକି ରହିଛି, ଆକୁ ବାହାର କରିକି ଝାଟେଇବି, ତାପରେ ପୋଛିବି ଯାଉଛି। ଏଇଠି ଗୋଟେ ଅଛି ମାଟି ତାୱା, କେତେବେଳେ କେମିତି କରୁଛି ରୁଟି ମୁଁ। ଏବେ ଆଉ କରୁନି, କେବଳ ପୁରା ଧୂଳି ହେଇକି ରହିଛି, ପୁରା ମଇଳା ହେଇକି ରହିଛି, ତାକୁ ସଫା କରିବାର ଅଛି। ରାଇସ୍ କୁକର୍ଟା ବି ଖରାପ ହେଇଯାଇଛି, ପୁରା ଧୂଳି ହେଇକି ରହିଛି। ପୁରା ଚିକଣ ହେଇଗଲା। ମାସକୁ ଥରେ ପ୍ରାୟ ସଫା କରିଥାଉଛୁ, ହେଲେ ବି କୁଆଡ଼େ ସେ ଧୂଳି ମଇଳା ଅସରପା ବେଶୀ ହେଇଯାଉଛନ୍ତି ପୁରା।
ଦେଖୁଥିବେ, ଏତିକି ମଇଳା ବାହାରିଲା, ତାକୁ ବାହାର କରିଦେବେ। ଭାତ ଫୁଟୁଛି ଏପଟେ, ଡାଲି ବି ହେଇଗଲାଣି, ବନ୍ଦ କରିଦେବି। ବିକି ଏଇଠି ବାହାରିଲେ, ବାହାରିଲେ, ବାହାରିଲେ। ଉପରେ ସବୁ ଭାସୁଛି, ସବୁ ଲୁକି ଯାଇଛନ୍ତି ମାଛ ଯାକ ସବୁ ସେ ଭିତରେ ରହିକିରି। ଆସ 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 ଆସ। ହଁ, ହେଲେ ହେଲେ ହେଲେ। ରୋହନ ନହେଲେ ବଇଛି ଏଠି। ରୋହନ, ହାଏ କର, ହାଏ ଗାଇସ୍ କହୁନ ରେ। ଏଇ ଇଏ କହୁନି, ସିଏ କହୁନି, କିଏ ହେଲେ କହୁନାହାନ୍ତି ହାଏ ଗାଇସ୍। ସବୁ ଆଗକୁ କେମିତି ରଡ଼ି ଛାଡ଼ୁଥିଲ ସବୁ। ମାଛ ଧରି ଖେଳୁଛନ୍ତି ବଇକିରି। ଆଉ ସକାଳଠୁ ତ ହେଉଛି, ବନ୍ଦ ହେଉନି ଆଜି। ଆଉ ସବୁଆଡ଼େ ହେଉଛି ଆଜି ବର୍ଷା, ଲଘୁଚାପ ସବୁ। ବ୍ରହ୍ମପୁର ଏଇଠି ସେଇଠି ଚାରିଆଡ଼େ ହେଉଛି ବର୍ଷା, ପ୍ରବଳ ବର୍ଷା ହେଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ
ଆପଣଙ୍କୁ ଭଲ ଲାଗିଲା ତ like, share, comment and subscribe କରିବା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଅଛି, ତ କ୍ଲିକ୍ କଲି ଅଲ୍ ନୋଟିଫିକେସନ୍ ମାରିବେ। ତ ଆଜି ପାଇଁ ଏତିକି, ମିଶିବା ନେକ୍ସଟ ବ୍ଲଗ୍ରେ। Thank you so much for watching. Till then, bye bye. ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ like, share and comment, subscribe and comment, subscribe କରିବେ।